ଏଥିରେ ଧନିଆ ପତ୍ର ଦେଇଦେବା, ଗରମ ମସଲା ଦେଇଦେବା। ନମସ୍କାର, ମୁଁ ଇତିଶ୍ରୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଆମେ ମଟର ପନିର। ମଟର ପନିର ପାଇଁ ମୁଁ ଏଠି ନେଇଛି ପନିର। ପନିର ନେଇଛି ମୁଁ ଏଠି। ମଟର ନେଇଛି, କ୍ୟାପ୍ସିକମ୍ ନେଇଛି, ଧନିଆ ପତ୍ର, 3ଟା ଲଙ୍କା ମୁଁ ନେଇଛି, ଅଦା। ଏଠି ମୁଁ ନେଇଛି ଦହି, ଏଠି ଟମାଟର ନେଇଛି। ଏଠି ମୁଁ ନେଇଛି ତେଜପତ୍ର 3 4ଟା, 8 9ଟା ଗୋଲମରିଚ, ଲବଙ୍ଗ 8 9ଟା, ଡାଲଚିନି, ଗୁଜୁରାତି 2ଟା, ଅନାସୀ ଫୁଲ ଗୋଟେ, ଲଙ୍କା, ଜିରା ହାଫ୍ ଚାମଚ। ଆସନ୍ତୁ ଆମେ ଏବେ ଗୋଟେ ମସଲା ଫାଷ୍ଟ ପ୍ରସ୍ତୁତ କରିନେବା। ଏଥିରେ ଟମାଟୋ ଦେଇଦେଉଛି, ଲଙ୍କା ଦେଇଦେଲି, ଅଦାକୁ ଦେଇଦେଲି। ମୁଁ ନେଇଛି ଗୋଟେ ଚାମଚ ଚାରମଗଜ ଆଉ 2ଟା ଆଲମଣ୍ଡ ନେଇଛି। ଚାଲନ୍ତୁ ଏବେ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ମସଲା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆମେ ଏବେ ଗ୍ୟାସ୍ ଅନ୍ କରିବା। ଗୋଟେ କଡ଼େଇ ଦେବା ଗ୍ୟାସ୍ ଉପରେ। ଆମେ ଏଥିରେ ତେଲ ଦେଇଦେବା। ହାଲକା ପନିର ଗୁଡ଼ାକୁ ଫ୍ରାଏ କରିନେବା। ସେମିତି ହିଁ କାଢ଼ି ନେବା ଆମେ। ବାକି ପନିର ଗୁଡ଼ାକୁ ବି ଛାଣି ନେବା ଆମେ। ଦେଖନ୍ତୁ, ଆମେ ସବୁ ପନିର ଗୁଡ଼ା ଛାଣିନେଲେ। ବର୍ତ୍ତମାନ ଆମେ ସବୁ ପନିର ଗୁଡ଼ା ଛାଣିଦେଲେ। ବର୍ତ୍ତମାନ ପନିର ଗୁଡ଼ା ଛାଣି ନେଇଛେ। ବର୍ତ୍ତମାନ ଆମେ ସେଇ ସେମ୍ କଡ଼େଇରେ ଆଉ 2 ଚାମଚ ତେଲ ଦେବା। ଗୋଟେ ଲଙ୍କା ଦେଲି, ତେଜପତ୍ର ଦେଇଦେଲି, ମୁଁ ଏଠି ଜିରା ଦେଇଦେଉଛି, ଗୁଜୁରାତି ଦେଇଦେଲି, ଅନାସୀ ଫୁଲ ଦେଇଦେଲି, ଡାଲଚିନି, ଗୋଲମରିଚ ଦେଇଦେଲି। ଆମେ ବାଟିକି ରଖିଥିବା ମସଲା ଦେଇଦେବା। ମସଲାଟା ଆମେ ଭଲସେ କଷି ନେବା। ମୁଁ ଟିକେ ହାଫ୍ ଚାମଚ ହଳଦୀ ଦେଉଛି। ମସଲାଟା ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ତେଲ ଉପରକୁ ଆସିଲାଣି, ମାନେ ମସଲା ହେବାକୁ ଲାଗିଲାଣି। ଆମେ ଏଥିରେ ଦେଇଦେବା ଗୋଟେ ଚାମଚର ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଆମେ କରି ପାଉଡ଼ର। ଆମେ ଏଥିରେ ଦେଇଦେବା କାଶ୍ମୀରୀ ଚିଲି।
କାଶ୍ମୀରୀ ଚିଲି ଦେବା ଦ୍ୱାରା ଆମର କଲର୍ଟା ଭଲ ଆସିଥାଏ ତରକାରୀରେ। ମୁଁ ଏଥିରେ ବର୍ତ୍ତମାନ ମୁଁ ଏଠି 4 ଚାମଚ ଦହି ନେଇଛି, ଦହି ମୁଁ ଦେଇଦେଲି। ଦେଖନ୍ତୁ, ଆମର ମସଲାର କଲର୍ଟା କେତେ ସୁନ୍ଦର ଆସୁଛି। ଆମେ ଏଥିରେ କସୁରୀ ମେଥି ଦେଇଦେବା। କସୁରୀ ମେଥି ଦେବା ଦ୍ୱାରା ତରକାରୀ ବାସ୍ନାଟା ଆମର ଭଲ ଆସିଥାଏ। ମସଲାଟା ବର୍ତ୍ତମାନ ଆମର ହେଇଗଲାଣି। ଆମେ ଏଥିରେ ମଟର ବି ଦେଇଦେବା। କ୍ୟାପ୍ସିକମ୍ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 2ଟା ଲଙ୍କା ମୁଁ ଦେଇଛି। ଆମେ ଏଥିରେ ବର୍ତ୍ତମାନ ପାଣି ଦେଇଦେବା। ମସଲା ଆମର ହେଇଗଲାଣି। ଏଠି ମୁଁ 1.5 କପ୍ ପାଣି ଦେଇଛି। ବର୍ତ୍ତମାନ ଘାଣ୍ଟି ନେବା, ଭଲସେ ମିଶାଇ ନେବା। ଆମେ ଏଇଟା ଟିକେ କଭର୍ କରିନେବା 5 ମିନିଟ୍ ପାଇଁ। ତରକାରୀଟା ହେଇଗଲାଣି। ଆମେ ଏଥିରେ ପନିର ବି ଦେଇଦେବା। ଆମେ ଏଥିରେ ଏବେ ହାଫ୍ ଚାମଚ ଘିଅ ଦେଇଦେବା। ଆପଣ ଚାହିଁଲେ ଘିଅ ଦେଇପାରିବେ, ନହେଲେ ନାହିଁ ସ୍କିପ୍ ମଧ୍ୟ କରିପାରିବେ। ଆମେ ଏଥିରେ ଚିନି ହାଫ୍ ଚାମଚ ଦେଇଦେବା। ଦେଖନ୍ତୁ, ଆମର ମଟର ପନିର ହେଇଗଲା। ଆମେ ବର୍ତ୍ତମାନ ଏଥିରେ ଧନିଆ ପତ୍ର ଦେଇଦେବା, ଗରମ ମସଲା ଦେଇଦେବା। ଆମେ ବର୍ତ୍ତମାନ ଭଲ ଭାବରେ ଘାଣ୍ଟି ନେବା ଏହାକୁ। ଗ୍ୟାସ୍ ବର୍ତ୍ତମାନ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଆମର ମଟର ପନିର ରେଡ଼ି ହେଇଗଲା। ଏହି ରେସିପିକୁ ଆପଣ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।